ଜିତ୍, ମୁଁ ତମକୁ କ'ଣ ପଚାରୁଛି ପରା, ସତ କୁହ, ସୁମନ କିଏ?
ସୁମନ? କୋଉ ସୁମନ?
ଆଉ ତମେ ଫାଙ୍କି ଦେବା ପାଇଁ ଚେଷ୍ଟା କରନି ଜିତ୍। ମୁଁ ଏ ଘରେ ପାଦ ଦଉ ଦଉ ତମ ମାମା, ତମ ମାମୁଁ ମତେ ଦେଖି ଚମି ପଡ଼ିଲେ କାହିଁକି? ଆଚ୍ଛା, ସିଏ ମତେ କୋଉ ସୁମନ ବୋଲି ଭାବୁଥିଲେ?
ବିଶ୍ୱାସ କର, ସୁମନ କିଏ ମୁଁ ଚିହ୍ନେ ନା କି ଜାଣେ ନା।
କାହିଁକି, ତମେ ଚିହ୍ନିଛ?
ଆରେ କଇଁକୁ ଚିହ୍ନିବିନି କେମିତି? ସିଏ ତ ଆମ ଘରର ଚାକରାଣୀ।
ହେଲେ ସେଇ ଚାକଣି କଇଁକୁ ଝରା ଫୁଲ ସଜେଇଛି କିଏ?
ଝରା ଫୁଲ କଇଁକୁ? ତମେ କଣ କହୁଛ? ତମ କଥା ମୁଁ କିଛି ବୁଝି
କିଛି ବୁଝିପାରୁନା? ହଁ, ମୁଁ କିନ୍ତୁ ଠିକ ଭଲ ଭାବରେ ବୁଝି ସାରିଛି, ସେଇ ଚାକଣି କଇଁକୁ ତମେ ଝାର ଫୁଲ ସଜେଇଛ।
ସୁସ୍ମିତା!
ଆଚ୍ଛା, ହାଲା ଚିଲା ବନ୍ଦ କର। ତମେ ଭଲ ଭାବରେ ଜାଣିଛ, ଝରା ଫୁଲକୁ ନ୍ୟାୟ ଦେବା ପାଇଁ ମୁଁ ଲ ପ୍ରାକ୍ଟିସ କରିଛି। ମୋ ଓକିଲ ଜୀବନ ପ୍ରଥମ କେସ୍ ହବ ଏ କଇଁର କେସ୍। ଆଉ କଇଁକି ନ୍ୟାୟ ଦେବା ପାଇଁ ମୁଁ ତମକୁ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଘୋଷାରି ନେଇପାରିବି। First you tell me, where is the କଇଁ? କଇଁ କାଇଁ? କୋଉ ତମେ ତାକୁ ଲୁଚେଇ ରଖିଛ?
ସେ ସବୁ ବିଷୟରେ ମୁଁ କିଛି ଜାଣିନି, ତମକୁ ମୁଁ କିଛି ବି କହିପାରିବି।
ତମେ କହିବା ପାଇଁ ବାଧ୍ୟ, କାହିଁକି ନା ମୁଁ ଗେସ୍ କରିପାରୁଛି, ନିଜ ରାସ୍ତାରେ କଣ୍ଟା ସଫା କରିବା ପାଇଁ ତମେ କଇଁକୁ ମାରି ଦେଇଛ।
ଆରେ, ମାରିବାର ହେଇଥିଲେ ମୁଁ ତାକୁ ସେଇଦିନ ମାରି ଦେଇଥାନ୍ତି, ଆଜି ମାରିବେ କାହିଁକି?
ତାହେଲେ ତାକୁ କୋଉଠି ଲୁଚେଇ ରଖିଥିବ।
ସୁସ୍ମିତା, ତମର ମନେ ରଖିବା ଉଚିତ, ମୁଁ ତମର ସ୍ୱାମୀ, ତମେ ମୋ ସ୍ତ୍ରୀ। ଏଇଟା କୋର୍ଟ ନୁହେଁ କି ମୁଁ କ୍ରିମିନାଲ ନୁହେଁ ଯେ ମୋତେ ତମେ କାଠଗଡ଼ା ଭିତରେ ଠିଆ କରି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିବ। ମୋ ନାଁଟା ଜିତ୍, ମୁଁ ସବୁବେଳେ ଜିତିବା ଶିଖିଛି, ହାରିବା ମୋ ଜାତକରେ ନାହିଁ।
ଆଉ ତମେ ହାରିବ ମିଷ୍ଟର ଜିତ୍ ଜଗଦେବ। ତମେ ଦେଶର ଆଇନ ପାଖରେ ହାରିବ, ତମେ ଦେଶର କାନୁନ ପାଖରେ ହାରିବ, ହାରିବ ଆଡଭୋକେଟ ସୁସ୍ମିତା ପାଖରେ।
ନେଭର। ମୁଁ କେବେ ହାରିନି କି ହାରିବିନି, because it's my style.
ମୁଁ ତମକୁ ପୁଣି ଥରେ ପଚାରୁଛି, କଣ ତମ ସ୍ତ୍ରୀର ସ୍ୱୀକୃତି ଦବ କି ନାହିଁ?
ଅସମ୍ଭବ।
ତାହେଲେ ସୁସ୍ମିତାର ସ୍ୱାମୀ ହବା ପାଇଁ ତମକୁ 7 ଜନ୍ମ ଅପେକ୍ଷା କରିବାକୁ ପଡିବ ମିଷ୍ଟର ଜିତ୍ ଜଗଦେବ।
ସୁସ୍ମିତା, କାହିଁକି ତମର ଏତେ ଜିଦ୍? ଗୋଟେ ଝରା ଫୁଲକୁ ସଜ ଫୁଲରେ ପରିଣତ କରିଦେବା ପାଇଁ କାହିଁକି ତମେ ଏତେ ବ୍ୟସ୍ତ?
ଏଇଥିପାଇଁ ବ୍ୟସ୍ତ ଯେ ପ୍ରଥମ ଦେଖର ମୁଁ ତମକୁ କହିସାରିଛି, ଝରା ଫୁଲକୁ ନ୍ୟାୟ ଦେବା ପାଇଁ ଆଡଭୋକେଟ ହିସାବରେ ମୁଁ ମୋ କ୍ୟାରିୟର ଆରମ୍ଭ କରିଛି।
ଶୁଣ, ତମ ଯେତେ ଚେଷ୍ଟା କଲେ ବି କଇଁକୁ ମୁଁ କେବେ ନିଜର କରିପାରିବିନି। ଆରେ, କେମିତି ନିଜର କରିବି? ଆଭିଜାତ୍ୟର ପୂର୍ଣ୍ଣିମା ତିଥିରେ ରୂପାର ଚାମଚକୁ ପାଟିରେ ଧରି ଏଇ ମାର୍ବଲ ଫ୍ଲୋରରେ ମୋର ଜନ୍ମ। ଆଉ କୋଉ ଗୋଟେ ନୂଆ ନିଆ ଚାଳ ଘରର ଗୋବର ଗୋଟଉଥିବା କଇଁ, ସିଏ ପୁଣି ହେବ ମୋ ଜୀବନ ସାଥୀ? ସବୁପରେ ସିଏ ଆମ ଘରର ଚାକରାଣୀ।
କିନ୍ତୁ ସେଇ ଚାକଣି କଇଁ ଏ ଦୁନିଆର ସବୁଠୁ ସୁନ୍ଦରୀ ଝିଅ ଭାବି କେହିଟା ମୁହୂର୍ତ୍ତ ପାଇଁ ତମେ ତାକୁ ନିଜର କରିଥିଲ। ତମର ତତଲା ନିଶ୍ୱାସରେ ସଜ କଇଁ ଝାଉଁଳି ଆଜି ଝରା ଫୁଲ ପାଲଟି ଯାଇଛି। ତମେ ଯେତେ ମନା କଲେ ବି ମୁଁ ତମ ଦୁଇ ଜଣଙ୍କୁ ମିଶେଇ ଦେବି ଆଟ୍ ଏନି କଷ୍ଟ।
କେମିତି ମିଶେଇବ? ଆକାଶଠୁ ପୃଥିବୀ ଯେତିକି ଦୂରରେ, କଇଁ ମୋ ଠାରୁ ସେତିକି ଦୂରରେ। ସେ ଉତ୍ତର ମେରୁରେ, ମୁଁ ଦକ୍ଷିଣ ମେରୁରେ। ସେ କାଶ୍ମୀରରେ ଆଉ ମୁଁ କନ୍ୟାକୁମାରୀରେ।
ତମ ଦୁହିଁଙ୍କର ଦୂରତା ଯେତେ ଥାଉ ନା କାହିଁକି, ମୁଁ ତମ ଦୁଇ ଜଣଙ୍କୁ ଏକାଠି କରିବି। ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, କଣ ତମ ସ୍ତ୍ରୀର ସ୍ୱୀକୃତି ଦବ କି ନାହିଁ? ଦେଖ, ତମେ ମୋ କଥା ରାଜି ନହେଲେ ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ ତମ ନାଁରେ ମୁଁ ଏଫଆଇଆର ଦେବି।
ଆରେ ହେଇ, ଇଏ ସୁସ୍ମିତା ନୁହଁ, ସୁମନ। ଇଏ ସେଦିନ ମରିନଥିଲା, ବଞ୍ଚିଥିଲା। ଏ ସାଲା ସନ୍ଦୀପ ଆଣିବାକୁ ମୋ ହାତରେ ଛନ୍ଦିଛି। ରହ।
ଜିତ୍।
ଓକେ।
ଜିତ୍, କଣ ଭାବୁଛ ତମେ?
ଅଜିତ।
ଅଜିତ?
ଅଜିତ।
ତମେ ଜାଣିଶୁଣିକି ପାଗଳ ହେଇଗଲ ନା? ତମେ କଣ ଭାବୁଛ, ତମେ ଏମିତି ପାଗଳାମି କରିଦେଲେ ମୁଁ ତମକୁ ଛାଡ଼ିଦେବି?
ଏ, ତମେ କିଏ ଭଉଣୀ?
ମୁଁ ଭଉଣୀ ନୁହେଁ, ମୁଁ ତମ ସ୍ତ୍ରୀ।
ନା, ଭଉଣୀ।
ହେଲେ ମୁଁ ତମକୁ ଏ ଜନ୍ମରେ କେବେ ବି ସ୍ୱାମୀ ବୋଲି ମାନିନି କି ସାତ ଜନ୍ମରେ ମୁଁ ତମକୁ କେବେ ବି ସ୍ୱାମୀ ବୋଲି ମାନି ନେଇ ପାରିବିନି।
ତମକୁ ବାହା ହେବି।
Shut up!
ଏସବୁ କଣ ହଉଛି?
କଣ କିରେ, ଏମିତି କଣ ଗୋଡ ଛାଟୁଛି? ଏମିତି କଣ ହଉଛି?
କାକି।
ମଉସା, ମଉସା।
ଏଇଟା ମଉସା ନୁହଁ, ମାମୁଁ।
ବାହା ହେବି।
ମାମା ପରା।
କାକି।
କାକି।
ଇରେ ନା, ଇରେ ସିଏ ମାମା, ମୁଁ ମାମୁଁ।
ଭାଇ, ମୋ ଜିଦ୍ର କଣ ହେଇଛି?
ସେ ଜାଣି ଶୁଣିକି ପାଗଳାମି କରୁଛନ୍ତି। ସେ ଭାବୁଛନ୍ତି ସେ ଏମିତି ପାଗଳାମି କରିଦେଲେ ମୁଁ ତାଙ୍କୁ ଛାଡ଼ିଦେବି। ଏ ଘର ମୁରବୀ ହିସାବରେ ମୁଁ ତମ ଦୁଇ ଜଣଙ୍କୁ ପଚାରୁଛି, କହିକି ତମେ ଏ ଘର ବୋହୂର ସ୍ୱୀକୃତି ଦବ କି ନାହିଁ?
ଆଚ୍ଛା ବୋହୁମା, ତମେ ସେ ଚାକରାଣୀଟାକୁ କାହିଁ ସଉତୁଣୀ କରିବାକୁ ବସିଛ, ମୁଁ କିଛି ବୁଝି
ସଉତୁଣୀ ନୁହେଁ, ସେ ଏକା କେବଳ ଜିତ୍ର ସ୍ତ୍ରୀ। ତାକୁ ତା ଅଧିକାର ଦେଇ ଦେଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବି।
ତୁ କୁଆଡେ ଚାଲିଯିବୁ? ତୁ ପରା ଏ ଘରର ବଡ ବୋହୂ।
ମୁଁ ଭୁଲ ତମ ବଡ ଆସନରେ ବସି ଯାଇଥିଲି। ମୁଁ ଜାଣିନଥିଲି ସେ ଆସନରେ ବସିବାର ଅଧିକାର କେବଳ କଇଁର ଅଛି ବୋଲି।
ଏ, କଇଁ କଥା ତୁ କାହିଁକି ଏତେ ଚିନ୍ତା କରୁଛୁ?
ଏଇଥିପାଇଁ ଚିନ୍ତା କରୁଛି ଯେ ଆଉ ସେ ତା ଅଧିକାର ନ ପାଇଲା ପର୍ଯ୍ୟନ୍ତ ମୁଁ ଏମିତି ଚିନ୍ତା କରୁଥିବି। ଆଉ ତାହେଲେ ତମେ ଭାଇ ଭଉଣୀ ଦିଟାକୁ ମୁଁ କୋର୍ଟର କାଠଗୋଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ନେବି।
ତୁ ଭୁଲି ଯାଉଛୁ ମୋ ନାଁଟା କଳାବତୀ, କାଳୀ, ମୁଁ ମହାକାଳୀ। ଆଉ ମୋ ସହିତ ତୁ ଯେମିତି ଚ୍ୟାଲେଞ୍ଜ କଲୁଣି, ତତେ ବି ପାଦରେ ଦେବି ଦୋଳି।
ଆଉ ତମେ ମୋ ବିଷୟରେ କିଛି ଜାଣିନ ମଦର ଇନ୍ ଲ। ମୁଁ ସୁସ୍ମିତା, ଆଡଭୋକେଟ ସୁସ୍ମିତା। ତମ ପରି ମହାକାଳୀକୁ ମୁଁ ଗୋଟିଏ ମିନିଟରେ ଧୂଳିରେ ମିଶାଇ ଦେବି।
ମତେ ଧୂଳିରେ ବି?
ସେଇଠି ଠିଆ ହୁଅ। ଆଉ ତାହେଲେ ତମ ଭାଇ ଭଉଣୀ ଦିଟାକୁ ମୁଁ ଏକାଥରକେ ସ୍ୱର୍ଗକୁ ପାର୍ସଲ କରିଦେବି। Mind it, my name is Susmita, advocate Susmita.
ଭାଇ, କଣ କହିକି ଚାଲିଗଲା ଶୁଣିଲଟି?
ସୁସ୍ମିତା?
ହଁ ବା।
ଆଡଭୋକେଟ ସୁସ୍ମିତା ନା, ଇଏ ସୁସ୍ମିତା ନୁହଁ।
ଆଉ?
ସୁସ୍ମିତା କାର୍ଯ୍ୟକଳାପ ଏମିତି ହବନି। ଏଇଟା ଶଳା ସୁମନ।
ସେଦିନ
ଇଏ ସୁମନ, ଇଏ ମରିଲା ବଞ୍ଚିଛି।
ମାମୁଁ, ଯାହାର ଆୟୁଷ ଥାଏ ସେ କଣ କେବେ ମରିପାରେ?
ଆସିଲା କୂଳ।
ନିଆଁରେ ତ ପଡ଼ିବନି, ପାଣିରେ ତ ବୁଡ଼ିବନି, ଆଉ ବିଷ ଖାଇଲେ ଯେ ସେ ମରିଯିବ ସେ କଥାର କିଛି ମାନେ ନାହିଁ।
କେମିତି ହବ? ତୁ କଣ ଦୌଡ଼ି ଆଇଲୁ ଆଡ଼େ, କଣ ଆସି କହିଦେଲୁ?
କାଇଁ?
କଣ ଅନାନି, ଖାଲି ଅନାନି, ମାସନ୍ତକୁ ସଂକ୍ରାନ୍ତି ଅଡୁଆ ହଉଛି।
ଆଚ୍ଛା।
ଖାଲି ଭଣଜାଟା ବୋଲି ମୁଁ ତତେ କିଛି କହିପାରୁନି। ମାରିଦେଲେ କାଳେ ହାତ ଥରିବ, ସେଥିପାଇଁ ମାରିପାରୁନି। ନହେଲେ ଛାଡ଼ି ଦିଅନ୍ତି ଠାଇକି ଠାଇକି ସୁବର୍ଣ୍ଣ।
ଏଇଠି ଅନେଇଲ, ତମେ କାଲି ହିସାବରେ ମାମୁଁ ହବ ବୋଲି ମୁଁ କିଛି କରିପାରୁନି, ତା ନହେଲେ ତମ ଅବସ୍ଥା ମୁଁ ଏମିତି କରନ୍ତି, ଅଖା ଧୋଉଥାନ୍ତ, ଗୁଣ ଗାଉଥାନ୍ତ। ଏ ଶୁଣ, ସେ ତମମାନଙ୍କୁ କାହାକୁ ଛାଡ଼ିବନି।
ଆମେ କଣ କରିବ ସେ?
ଚାକରାଣୀ କଇଁ ହବ ଏ ଘର ବୋହୁରାଣୀ, ଆଉ ତମମାନେ ହବ ଏ ଘରର ଚାକରାଣୀ।
ମୁଁ ହେବି ଚାକରାଣୀ?
ହଁ।
ଅଜାବେ ଖେଳା କରୁଛୁ।
ତମେ ଭୁଲି ଯାଉଛ ମାମା, ତମ ଦ୍ୱାରା ଶାସନ ହବାର ସମୟ ମୋର ସରିଯାଇଛି।
କୋଉ ହାତ ମୋଡ଼ି ଦଉଛୁ?
ଆଜି ପର୍ଯ୍ୟନ୍ତ ଏ ଘରେ ତମେ ଅନ୍ୟମାନଙ୍କୁ ଶାସନ କରୁଥିଲ, ହେଲେ ଆଜିଠୁ ତମକୁ ଶାସନ କରିବେ ଏଇ ସୁସ୍ମିତା ଭାଉଜ। ଦରକାର ପଡ଼ିଲେ ତମ ଚୁଟି ଧରି ଗଳା ଧକ୍କା ମାରି ନେଇ ବିଚ୍ ରାସ୍ତା ଛାଡ଼ି ଦେଇ ଆସିବେ। ଆଉ ତମର ଏଇ ଭାଇ ନାମଧାରୀ ହାରାମି କୁତ୍ତାକୁ ଆଟେମ୍ପ୍ଟ ଟୁ ରେପ୍ କେସରେ ଫସେଇ ଦଫା 408, 124, 827ରେ ଜେଲରେ ଚକି ଫସେଇବି।
କୋଉ କେସରେ ଫସେଇବୁ?
Attempt to rape, attempt to rape.
Attempt to rape କେସରେ?
Yes. ହଁ।
ମୋର ଅବସ୍ଥା ଯା, ମୋ ବଡିର ଯୋଉ ଚେହେରା, ମୁଁ ରେପ୍ କରିପାରୁଛି?
ଆଟେମ୍ପ୍ଟ ପା, ରେପ୍ କର।
ଏ ଶଳା, ମୁଁ ରେପ୍ ପାଖ ନାଁ ଶୁଣିଲା ବେଳକୁ 3.5 କିଲୋମିଟର ବାଟ ଦୌଟା ମାରି ପଳାଉଛି। ଇଏ କହିଲା ରେପ୍। ଏଠି ରହିଲେ ତ ମତେ ରେପ୍ କେସରେ ପକାଇବୁ।
କାଇଁ?
ଘଟି ପଳେଇବି।
କାଇଁ ଘଟିକି ପଳେଇବୁ?
ମୁଁ ଘଟି ପଳେଇବି ଏଠି
କାଇଁ, ସେଦିନର କଥା ମନେ ନାହିଁ?
କହୁଛି ରେପ୍।
ବଞ୍ଚିଥିବା ପର୍ଯ୍ୟନ୍ତ ଏଠି ରହିବୁ।
ଭାବିଥିଲି।
ଆଉ ରେପ୍ କେସ୍ ତୁ ଯାହା ଜନାକାରିଆ ଜାଣିଲୁ, ସାରା ଓଡ଼ିଶା ଜାଣି ସାରିଲେଣି। ତୋତେ ମୁଁ ସୁଟ୍ କରିଦେବି ଆଜି।
ମତେ ସୁଟ୍?
ଏ ଠିଆ ହେଇଛୁ କାହିଁକି?
ବାବା।
ଏଇଟାକୁ ତଣ୍ଟିଆ ମାରି ମାରି ନେଇଯା, ସେ ଡଗ୍ ହାଉସରେ ଛାଡ଼ିଦବୁ। ନେଇଯା ଏଇଟାକୁ।
ଏ କଳାବତୀ, ଇଏ କଣ ଏମିତି? ତୋ ସ୍ୱାମୀ କଣ ଏମିତି ଗଳଗାଜି ହେଲାଣି ଭାଇ? ଏ ବେଳରେ ମୁହଁ ଖୋଲିକିରି କହୁନୁ କାହିଁକି ବେ?
ଏ ମୁହଁ ଖୋଲିବାର ସଂସ୍ଥା ତାର ଆସିବ କେମିତି? ଆଜି ବାଡେଇ ବାଡେଇ ତାର ଗୋଡ ଦିଟାକୁ ଭାଙ୍ଗିଦେବି, ସେ ଅନ୍ୟର ଆଶ୍ରୟରେ ବଞ୍ଚିବ। ଶୁଣ, ଆଜିଠୁ ତୁ ଯେମିତି କୁକୁର ହେଇ ଏ ଘର ଜଗିବୁ, ଠିକ ସେମିତି ତୋ ଭଉଣୀ ମଧ୍ୟ ଆଜିଠୁ ଏ ଘରର ଚାକରାଣୀ।
ମୋ ଭଉଣୀ?
ହଁ, ତୋ ଭଉଣୀ।
ସେ ଚାକରାଣୀ ହବ?
ଆଉ?
କାହିଁ, ସେ ବା ତମ ସ୍ତ୍ରୀ।
ସ୍ତ୍ରୀ?
ମାଇପ, ୱାଇଫ, ଭାର୍ଯ୍ୟା, କେତେ ନାଁରେ ସେ ଅଭିଷିକ୍ତ।
ଏଇ, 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 ମୁଁ ବେଲଜ୍ଜା ଦେଖିଛି, ହେଲେ ତୋ ଭଳି ଲାଞ୍ଜକୋଟା ବେଲଜ୍ଜା ମୁଁ ଦୁନିଆରେ କୋଉଠି ଦେଖି।
ମଣିଷର ସବୁ ନାଚ ଥାଏ କି?
ଆଁ?
ନାଞ୍ଚ କୋଠା ବେଲଜ୍ଜା ଦେଖେଇ ହଉଛି ଆଉ।
କଣ ଯେ ତୋତେ କହିବି ମୁଁ ଜାଣିପାରୁନି।
ଆଉ
ଏଇ, ସେଇଟା ମୋ ସ୍ତ୍ରୀ ହବ କେମିତି? ତା ହାତକୁ ଦେଖ, ତା ହାତରେ ଶଙ୍ଖା ଅଛି। ମଥାକୁ ଦେଖ, ମଥାରେ ସିନ୍ଦୁର ଅଛି। ଶଙ୍ଖା ସିନ୍ଦୁର ନାହିଁ ଯେତେବେଳେ, ସେ ମୋ ସ୍ତ୍ରୀ ହବ କେମିତି?
ନାଇଁ, ସେ ଗରମ ହଉଥିଲା ତ କାଢି।
ବରଂ ଆଜିଠୁ ଏ ଘର ଚାକରାଣୀ ହେଇ ପ୍ରତ୍ୟେକ ଦିନ ବାସନ ମାଜିବ।
କଣ?
ଲୁଗା ସଫା କରିବ, ଗାର୍ଡେନରେ ବୁଲି ଗଛ ମାନଙ୍କରେ ପାଣି ଦବ।
ଏ ଭଗବାନ!
ଆଁ?
ଆରେ ତୁମେ କାଠ ହେଇଗଲ ନା ପଥର ମୂର୍ତ୍ତି ପାଲଟିଗଲ ରେ? ମୋ ବାପାଙ୍କର 18ଟା ଧାନ ହଲର, 42ଟା ଟ୍ରାକ୍ଟର, 27ଟା ପାୱାର ଟିଲର, ମୋ ଭଉଣୀ ଯିବ ଚାକରାଣୀ ଏଇ ଫୁଲ ବଗିଚାରେ ପାଣି ଦବ।
ଓ।
ଏ ବିଧାତା କାନ କଣ ନ ଶୁଣିଲା?
ମାମୁଁ, ମାମୁଁ, ମୋର କଥା ଜବର ନାଇଁ?
କୋଉଟା କହିଲୁ?
କଥା ଜବର, କାମ ଦୁର୍ବଳ।
କୋଉଟା?
ପୋଲିଓ ହେଇ ପଡିଥିଲ, ଏଠି ଖାଇବାକୁ ପାଉନଥିଲ।
ତୋ ବାପା ଦେଇଥିଲା।
ଆଉ ମୋ ଆଈ ପରରେ ବାସନ ମାଜି ତମକୁ ଖାଇବାକୁ ଦଉଥିଲା। ମୋ ବାପା କଥା କହିବାକୁ ଦିଅ।
କଣ?
ମୋ ବାପା ସହିପାରିଲାନି ବା, ତମକୁ ଆଣି ଘରେ ରଖିଲା।
ତୋ ବୋପା ସହିପାରିଲାନି ନା, ମୋ ଭଉଣୀ ତୋ ବୋପାର ଦୁଃଖ ଦେଖି ପାରିଲାନି ବୋଲି ଏ ଘରକୁ ବୋଉ ହେଇ ଆଇଲା। ମୁଁ ତୋ ବୋପାକୁ ହ୍ୟାଣ୍ଡଲିଂ କରୁଛି।
ଆରେ, ଦମ୍ଭରେ କହୁଛୁ ନାଇଁ?
ଆଉ? ଖୋଇ
ଟ୍ରାକ୍ଟର, ପାୱାର ଟିଲର, ଆହୁରି କଣ ଅଛି?
ଆଉ ପାୱାର ଟିଲର, ଧାନ ହଲର।
ଲଜ୍ଜା ସରମ ନାହିଁ?
କାଇଁ ଚୂଡ଼ା ହଲର?
କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ?
Power tiller.
Power tiller.
ହଁ, ଶୁଣ ଶୁଣ।
ବାବା, ନାଇଁ ବାବା, ଛାଡ଼। ଓହୋ ବାବା, ଆରେ ତମେ କାହିଁ ଲାଗୁଛ? ତମେ କାହିଁ ଲାଗୁଛ କହିଲ?
ଅମିତ!
ବାବା।
ନେଇଯା ଏଇଟାକୁ।
ଯିବ।
ଏଇଟାକୁ ତଣ୍ଟିଆ ମାରିବେ, ନେଇଯା।
ଯିବ।
ସେ ଡଗ୍ ହାଉସରେ ବାନ୍ଧିଦବୁ।
ଯିବ।
ଆଉ ଏଇଟାକୁ ମୁଁ ଭଲ ଭାବରେ ବୁଝେଇ ଦଉଛି, ଏ ଘରେ ରହିବାକୁ ହେଲେ ପ୍ରତ୍ୟେକ ଦିନ କି କି କାମ କରିବାକୁ
ବାବା, ନାଇଁ ନାଇଁ ବାବା, ନାଇଁ ନାଇଁ। ଏମାନଙ୍କୁ ଆମେ 2 ଦିନ ସମୟ ଦେବା। ଯଦି ଏ 2 ଦିନ ଭିତରେ ମାନେ ବଦଳିଥାନ୍ତି ତାହେଲେ ଭଲ କଥା। ଯଦି ଏ 2 ଦିନ ଭିତରେ ମାନେ ନ ବଦଳନ୍ତି, କଇଁକୁ ଏ ଘର ବୋହୂର ସ୍ୱୀକୃତି ନ ଦିଅନ୍ତି, ତାହେଲେ ଏମାନଙ୍କ ପାଇଁ ଆମେ ବଦଳିଯିବା। ଚାଲ ବାବା, ମୁଁ କହୁଛି ଚାଲ। ଓହୋ, ଲାଗନି ବାବା। ମାମୁଁ, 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 କଣ ହଉଛି? ଓହୋ।
ତୁ ଖେଳ, ତୁ ଖେଳ ନା।
ମାମୁଁ, ରୁହ। ବାବା, ଚାଲୁନା।
ଏ ଶଳା ତା ଦେହରେ ଗୋଟାଏ ବାଜିଲାନି, ସବୁ ଯାକ ଫଲସରେ ପଳେଇଲା। ଯା ଯା ଯା, ତୋ ମା ପନ୍ଥେଇ ଓଷା କରିଥିଲା ରେ। ସାନ ଭିଡ଼େଇ ହେଲା ବୋଲି ବଞ୍ଚିଗଲୁ ଆଜି। ମୋ ଭଉଣୀ ହାତରେ କାଚଟା ସୁରକ୍ଷା ପାଇବନି ବୋଲି ବଞ୍ଚେଇ ଛାଡ଼ିଦେଲି, ନହେଲେ ଟୋଟାଲ ଆଜି ତୋତେ ଦେଇଥାନ୍ତି ପାନେ। ଆଉ।